ଯେହେତୁ ଏବେ ପଞ୍ଚୁକ ପଡ଼ିଥିଲା ଆଉ କାର୍ତ୍ତିକ ମାସଟା ଥିଲା, ବହୁତ ଦିନ ହେଲା ପାଟିରେ ଆଇଁଷ ପାଣି ବାଜି ନଥିଲା। ସେଇଥିପାଇଁ ଆଜି ଯେହେତୁ ଛାଡ଼ଖାଇଟା ଥିଲା, ସେଥିରୁ ଆମେ କ'ଣ ବାଦ ପଡ଼ିବୁ? ଆଉ ଯଦି ଆଜି ହଜବେଣ୍ଡଙ୍କର ଛୁଟି ଥାନ୍ତା ତ ନିହାତି ଭାବରେ ମଟନ୍ କରିଥାନ୍ତୁ, କିନ୍ତୁ ମୋତେ ମଟନ୍ ସେତେ ପସନ୍ଦ ନୁହଁ। ତ ମୁଁ ଯାଇଥିଲି ଭାରି ମାର୍କେଟରୁ ଆଣିଥିଲି ଚିକେନ୍, କାହିଁକିନା ହଜବେଣ୍ଡ ଆଜି 8ଟା ବେଳୁ ଅଫିସ୍ ପଳେଇଲେଣି ଆଉ ତାଙ୍କ ପାଖରେ ଟାଇମ୍ ନଥିଲା। ଆଉ ଗୁଡୁଲି ଏପଟେ ଦେଖନ୍ତୁ, ତାର ଟାସ୍କ କରୁଛି। ତା ଭିତରେ ମୁଁ ଚିକେନକୁ କ'ଣ କଲା, ଧୋଇ ଧୁଆକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆଉ ତା ଭିତରେ ଏପଟେ ମୁଁ ହଜବେଣ୍ଡଙ୍କର ସବୁ କପଡ଼ା ଗୁଡ଼ାକ ପଡ଼ିଥିଲା, ତାକୁ ବସିକି ଆଇରନ୍ ଦେଇ ଦେଉଥିଲି। ତା ସହିତ ଏପଟେ ଗୁଡୁଲିର ଟାସ୍କ କରେଇ ଦେଉଥିଲି, କାହିଁକିନା ଗୁଡୁଲିର ଦେହ ବହୁତ ଖରାପ ଅଛି। ତ ସେ ଗୋଟେ ସପ୍ତାହ ହେଲା ବିଲକୁଲ ସ୍କୁଲ ଯାଇନି। ତ ସେପଟେ ଟାସ୍କ ଫାସ୍କ ସବୁ ସରିଗଲା, ଗୁଡୁଲି ପଳେଇଲା ତାର ଟିଭି ଦେଖିବା ପାଇଁ। ଏପଟେ ମୁଁ ପଳେଇ ଆସିଲି କିଚେନକୁ ଚିକେନର ଗୋଟେ ବଢ଼ିଆ ସେ କଷା ବନେଇବା ପାଇଁ, କାହିଁକିନା ମୋତେ ଚିକେନ କରି ସେତେ ପସନ୍ଦ ନୁହଁ। ମୋତେ ଚିକେନର ଟିକେ ଶୁଖା ଶୁଖା କଷା ହିଁ ଭଲ ଲାଗେ ଖାଇବା ପାଇଁ। ସକାଳେ ମୋର ସବୁ ରୋଷେଇ ସରିଯାଇଥିଲା, ବାସ୍ ଏବେ ଟାଇମ୍ ହେଇଗଲାଣି 1। ଆଉ ସେତେବେଳେ ମୁଁ ଚିକେନ କରି କରିବା ପାଇଁ ମୁଁ ପଳେଇ ଆସିଲି କିଚେନକୁ। ସକାଳେ ଆଜି ମୁଁ କଲରା ଭାଜିଥିଲି, ତା ସହିତ ପୋଟଳ ଆଉ ଛୋଲେର ଗୋଟେ ତରକାରୀ ବନେଇଥିଲି, ରୁଟି ବନେଇଥିଲି, ଭାତ ବନେଇଥିଲି, ତା ସହିତ ଅମଲେଟ୍ ବନେଇଥିଲି। ତ ହଜବେଣ୍ଡକୁ ରୁଟି ଦେଇଦେଲି, ସେ ଖାଇକି ଗଲେ ହାରି, ଭାତ ନେଇକି ଗଲେ ହାରି। ପୁଅର ପାଠପଢ଼ା ସରିଗଲା ଆଉ ମୋର ସବୁ ଯାହା ବାକି କାମ ଥିଲା ତାକୁ ସାରିଦେଲି। ଗୁଡୁଲିକୁ ମୋତେ ବହୁତ ଜୋରସୋରେ ଭୋକ ଲାଗିଲାଣି। ସେ କହିଲାଣି, "ମାମା, ଜଲ୍ଦି ଜଲ୍ଦି ଖାଇବା ବନେଇଦେ, ମୋତେ ଟିକେ ଖାଇବାକୁ ଦେଇଦେ।" ତାକୁ ଟିକେ ଚିକେନ୍ କରି ବହୁତ ପସନ୍ଦ। ଏପଟେ ମୁଁ ଆଳୁକୁ କାଟିକି ତାକୁ ଟିକେ ତେଲରେ ଭାଜି ଦେଉଛି। ଆମ ଓଡ଼ିଆମାନଙ୍କର ତ ନିହାତି ଭାବେ ଚିକେନ୍ ହେବ ମାନେ ଆଳୁଟା ନିହାତି ଭାବରେ ପଡ଼ିବ। ତ ଗୋଟେ ଆଳୁକୁ ଏମିତି ମୁଁ କାଟିକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିଦେଲି, ତାକୁ ତେଲରୁ କାଢ଼ି ସମାନ କଡ଼େଇରେ ଏବେ ପକାଇଦେଲି ଅଳ୍ପ ଟିକେ ଚିନି। ଚିନିର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ସବୁ ଗୋଟା ମସଲା, ତା ସହିତ ତେଜପତ୍ର ପକାଇଦେଲି। ତା ସହିତ ତିନୋଟି ଏମିତି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଏମିତି ପକାଇ ଦେଇକି ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେଲି। ତ ଦେଖିପାରୁଥିବେ, ପିଆଜ ବଢ଼ିଆ ସେ ପୁରା କଲର୍ ଚେଞ୍ଜ ହେଇଗଲାଣି। ତାପରେ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବି। ଗୁଣ୍ଡ ମସଲା ବିଶେଷ କିଛି ଦେବିନି, ବାସ୍ ହାଫ୍ ଚାମଚର ଦେଇଦେବି କାଶ୍ମୀରୀ ଚିଲି ପାଉଡ଼ର, ହାଫ୍ ଚାମଚର ଦେଇଦେବି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। କାରଣ କାଶ୍ମୀରୀ ଚିଲି ପାଉଡ଼ର ଆଉ ହଳଦୀ, ଲୁଣ ସବୁ ମୁଁ ମ୍ୟାରିନେଟ୍ ହେବା ବେଳେ ମଧ୍ୟ ପକାଇଥିଲି, ତ ସେଥିପାଇଁ ଦେଖିକି ପକାଇଲି। ତ ସବୁ ଜିନିଷ ପକାଇ ସାରିଲା ପରେ ତାପରେ ଦୁଇଟି ଟମାଟୋକୁ ନେଇ ଆସିଲି, ତାକୁ ଏମିତି ଛୋଟ ଛୋଟ କରି କାଟିକି ଦେଲି। ତାକୁ ଟିକେ ସମୟ ଭାଜିବାକୁ ଛାଡ଼ିଦେଲି, ଯେମିତିକି ଟମାଟୋର ସବୁ କଞ୍ଚା ସ୍ମେଲ୍ ପଳେଇବ। ତାପରେ ସେଥିରେ ଅଦା, ରସୁଣ, ଜିରା ଆଉ ଧନିଆର ଗୋଟେ ପେଷ୍ଟ ବନେଇଥିଲି, ତାକୁ ତା ଭିତରେ ପକାଇଦେଲି। ତାକୁ ବଢ଼ିଆ ସେ ପୁରା କଷି, ଯେମିତିକି ମସଲାରେ ପୁରା ତେଲ ଅଲଗା ହେଇଯିବ। ତାପରେ ସେଥିରେ ଗୋଟେ ଚାମଚ ପାଖାପାଖି ପକାଇଦେଲି ଚିକେନ୍ ମସଲା। ତାପରେ ସେଥିରେ ଗୋଟେ ଚାମଚ ପାଖାପାଖି ପକାଇଦେଲି ଚିକେନ୍ ମସଲା। ତାପରେ ତାକୁ ଭଲସେ କଷି ନେଲି। ଏବେ ଆପଣମାନେ ଦେଖିପାରୁଥିବେ, ମସଲାରେ ପୁରା ତେଲ ପୁରା ଅଲଗା ହେଇଗଲାଣି। ଏବେ ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ତା ଭିତରେ ପକାଇଦେଲି ଆଉ ଚିକେନକୁ ବଢ଼ିଆ ସେ ପୁରା ମସଲାରେ ମିଶାଇ ନେଲି, ଯେମିତିକି ମସଲା ସହିତ ଚିକେନ୍ ପୁରା ବଢ଼ିଆ ସେ ମିଶିଯିବ। ତାକୁ 1ରୁ 2 ମିନିଟ୍ ଏମିତି ଭଲସେ ମିଶାଇ ନେଲି। ତାପରେ ସେଥିରେ ଯେଉଁ ପ୍ରଥମରୁ ଭାଜିକି ଆଳୁ ରଖିଥିଲି, ତାକୁ ତା ଭିତରେ ପକାଇଦେଲି। ସବୁ ଜିନିଷକୁ ପକାଇ ସାରିଲା ପରେ, ଭଲସେ ମିଶାଇ ସାରିଲା ପରେ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେଲି। ମଝିରେ ମଝିରେ ଟିକେ ମୁଁ ଚେକ୍ କରୁଥିଲି। ତା ଭିତରେ ଏପଟେ ଗୁଡୁଲିର ମୁଁ ମାନେ ନେବୁଲାଇଜର୍ ଦେଇ ଦେଇଥିଲି ତା, କାରଣ ତାର ବହୁତ ଜୋରସୋରେ କଫ ହୋଇଯାଇଛି। ତ ତା ଭିତରେ ତା କାମ ଟିକେ ସାରି ଦେଉଛି। ଏପଟେ ଆପଣମାନଙ୍କୁ ଦେଖାଉଛି ମୋର ଚିକେନରୁ କେତେ ସୁନ୍ଦର ଭାବେ ତେଲ ଅଲଗା ହେଇଗଲାଣି, ପାଣି ଅଲଗା ହେଇଗଲାଣି ଆଉ ଚିକେନଟା ମଧ୍ୟ ବଢ଼ିଆ ସେ କଷି ହୋଇଗଲାଣି। ଆଉ ତାପରେ ସେଥିରେ ହାଫ୍ ଚାମଚ ପାଖାପାଖି ପକାଇଦେଲି ବ୍ଲାକ୍ ପେପର ପାଉଡ଼ର ଆଉ ଗୋଟେ ଚାମଚ ପାଖାପାଖି ପକାଇଦେଲି ଗରମ ମସଲା ଆଉ ଅଳ୍ପ ଟିକେ କଟା ଧନିଆ ପତ୍ର। ଏବେ ମୋର ପ୍ରସ୍ତୁତ ହେଇଗଲା ପୁରା ବଢ଼ିଆ ସେ ଚିକେନ୍ ଆଉ ଆଳୁର କଷା। କାହାକୁ କାହାକୁ ସବୁ ଏମିତି ଚିକେନ୍ ଆଳୁର କଷା ପସନ୍ଦ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏପଟେ ଖାଇବା ପୁରା ମୋର ରେଡ଼ି ହେଇଗଲାଣି। ଏବେ ଗୁଡୁଲି ପାଇଁ ମୁଁ ବାଢ଼ିକି ଦେଇଦେବି, କାରଣ ତାକୁ ପ୍ରବଳ ଭୋକ ଲାଗିଲାଣି, କାରଣ ସେ ଖାଇସାରିଲା ପରେ ଟିକେ ଶୋଇବ, ଯେହେତୁ ତା ଦେହ ଭଲ ନାହିଁ। ଏପଟେ ଭାତ, ତା ସହିତ ସକାଳେ ଯେଉଁ ପୋଟଳ ଛୋଲେର ମୁଁ ତରକାରୀ ବନେଇଥିଲି ତାକୁ ବାଢ଼ିଦେଲି, ଚିକେନ୍ କଷା, ତା ସହିତ ଟିକେ କାକୁଡ଼ି, ପିଆଜ ଆଉ ଲେମ୍ବୁ, ଏସବୁକୁ ବାଢ଼ିକି ମୁଁ ଗୁଡୁଲିକୁ ଦେଇଦେଲି। ଆଉ ଗୁଡୁଲିକୁ ଦେଲା ପରେ ଗୁଡୁଲି କହିଲା, "ମାମା, ଖାଇବା ପୁରା ବହୁତ ଟେଷ୍ଟି।" ତାପରେ ମୁଁ ପଳେଇଥିଲି ଗୁଡୁଲି ସହିତ ଖାଇବା ପାଇଁ। ଆଉ ଏଇଭଳି ଥିଲା ଆମର କିଛି ଛାଡ଼ଖାଇର ଭିଡ଼ିଓ। ଆପଣମାନେ ଆଜି ଛାଡ଼ଖାଇରେ ସବୁ କ'ଣ କ'ଣ ବନେଇଲେ, ନିହାତି ଭାବେ ମୋତେ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।